ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଜ୍ୟୋତିଷ ଚର୍ଚ୍ଚାରେ। ଆଜିର ଭିଡ଼ିଓ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଭିଡ଼ିଓ ଯେଉଁ ମିଥୁନ ରାଶି ସେମାନେ ଦେଖିପାରିବେ, ଆଉ ଯେଉଁମାନଙ୍କର ନାମ ରାଶି ଅନୁସାରେ ମିଥୁନ ରାଶି ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ମନ୍ଥଲି ରାଶିଫଳ ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ସବୁ ବିଷୟରେ କଥା ହେବା। ଆପଣଙ୍କ ଶିକ୍ଷା କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ କି ନାହିଁ, ଆପଣଙ୍କ ବିଜନେସ୍ରେ କେତେ ଲସ୍ ହେବ, କେତେ ପ୍ରଫିଟ୍ ହେବ, କ୍ୟାରିୟରର ଅବସ୍ଥା କେମିତି ଅଛି, ବିବାହ କେମିତି ହେବ, ଏବେ ହେବ ନା ପରେ ହେବ, ନା ବିବାହ ବୈବାହିକ ଅବସ୍ଥା ଭଲ ଅଛି ନା ନାହିଁ, ଏସବୁ ବିଷୟରେ କଥା ହେବା। ତା ସହିତ ଭାଗ୍ୟ ଏ ମାସରେ କେମିତି ରହିବ ଆଉ କ'ଣ ଉପାୟ କଲେ ଆପଣମାନେ ମାର୍ଚ୍ଚ ମାସରେ ବହୁତ ଭଲ ରେଜଲ୍ଟ ପାଇବେ, ସେଇଟା ବି ଆଜିର ଭିଡ଼ିଓରୁ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନଚେତ୍ ବହୁତ ଦରକାରୀ ଜିନିଷ ଆପଣ ମିସ୍ କରିଦେଇପାରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ? ଯେତେବେଳେ ମାର୍ଚ୍ଚ ମାସ ଆରମ୍ଭ ହେବ ଆଉ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ଚତୁର୍ଥ ଘରେ ଅଛନ୍ତି କେତୁ, ଅଷ୍ଟମ ଘରେ ଶୁକ୍ର ଓ ମଙ୍ଗଳ, ନବମ ଘରେ ଅଛନ୍ତି ଶନି, ସୂର୍ଯ୍ୟ ଏବଂ ବୁଧ, ଦଶମ ଘରେ ରାହୁ ଆଉ ଏକାଦଶ ଘରେ ଅଛନ୍ତି ଗୁରୁ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ବ୍ୟକ୍ତି ସବୁ ଜିନିଷ ଉପଭୋଗ କରିପାରିବ। ତେଣୁ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ପ୍ରଥମେ ରାଶି ସ୍ୱାମୀଙ୍କ କଥା ଜାଣିବା। ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ ବୁଧ ନବମ ଘରର ସ୍ୱାମୀ ହୋଇ ସୂର୍ଯ୍ୟ ଓ ଶନିଙ୍କ ସହ ବସିଛନ୍ତି। 7 ମାର୍ଚ୍ଚକୁ ଦଶମ ଘରକୁ ଯିବେ। ଲଗ୍ନ ସ୍ୱାମୀ କୌଣସି ବି ପ୍ରକାର ପୀଡ଼ିତ ନାହାନ୍ତି, ତେଣୁ ଇମ୍ୟୁନିଟି ସିଷ୍ଟମ୍ ଭଲ ରହିବ ଆଉ ସ୍ୱାସ୍ଥ୍ୟ ହେତୁକ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଏଥର କଥା ହେବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ବିଦ୍ୟାର୍ଥୀମାନଙ୍କ କଥା ଆମେ ଜାଣିବା ପାଇଁ ପଞ୍ଚମ ଭାବକୁ ନେଇଥାଉ। ପଞ୍ଚମ ଭାବ ହେଉଛି ପାଠପଢ଼ାର। ତେଣୁ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ମଙ୍ଗଳଙ୍କ ସଙ୍ଗେ ଅଷ୍ଟମ ଘରେ ଅଛନ୍ତି। 7 ତାରିଖକୁ ଶୁକ୍ର ନବମ ଘରକୁ ଚାଲିଯିବେ ଆଉ ନବମ ଘରେ ଶୁକ୍ରଙ୍କ ସ୍ଥିତି ବି ଭଲ ରହିବ। 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ପାଠପଢ଼ା ଏତେ ଭଲ ହେବନି। 7 ମାର୍ଚ୍ଚ ପରେ ଆପଣଙ୍କ ପାଠପଢ଼ା ଭଲ ରହିବ। ଯଦି 7 ମାର୍ଚ୍ଚ ପରେ ଆପଣ କୌଣସି ଏକ୍ଜାମ୍ ଦେଉଛନ୍ତି କିମ୍ବା କୌଣସି କଲେଜରେ କିମ୍ବା ସ୍କୁଲରେ ନାମ ଲେଖାଉଛନ୍ତି, ତାହେଲେ ବି ବହୁତ ଭଲ ଆପଣଙ୍କ ପାଇଁ ସମୟ ରହିଛି। ଏ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ତାପରେ ଯଦି ଲଭ୍ ରିଲେସନ୍ କଥା ଜାଣିବା, ତାହେଲେ ପଞ୍ଚମ ଭାବ କେବଳ ପାଠପଢ଼ାର ନୁହଁ। ପଞ୍ଚମ ଭାବରୁ ଆମେ ଲଭ୍ ରିଲେସନ୍ କଥା ବି ଜାଣିଥାଉ। ପଞ୍ଚମ ଭାବରୁ ଆମେ ସନ୍ତାନ କଥା ବି ଦେଖିଥାଉ। ତେଣୁ ପଞ୍ଚମ ଭାବର ସ୍ୱାମୀ ଶୁକ୍ର ଆଉ ପ୍ରେମର କାରକ ବି ଶୁକ୍ର। ତେଣୁ ଏ ଦୁଇଟି ଯାକର କାରକ ଶୁକ୍ର ମଙ୍ଗଳଙ୍କ ସହ ଯୁକ୍ତ ଅଛନ୍ତି। ତେଣୁ ଏଠାରେ କାମୁକତା ଯୋଗ ଆସୁଛି। ସାଥୀକୁ ନେଇ ବହୁତ କିଛି ଏକ୍ସପେକ୍ଟେସନ୍ ମନରେ ରହିବ। ତେଣୁ ସବୁ ପ୍ରକାର ଇଚ୍ଛା ଫୁଲଫିଲ୍ ହେଇପାରିବ ଯେତେବେଳେ ଶୁକ୍ର ନବମ ଘରକୁ ଆସିବେ ଆଉ ବୁଧ କେନ୍ଦ୍ରରେ ରହିବେ, ଶୁକ୍ର ବି ତ୍ରିକୋଣରେ ରହିବେ। ଏ ସମୟ ବହୁତ ବଢ଼ିଆ ଉତ୍ତମ ରହିବ। ତେଣୁ ମାର୍ଚ୍ଚ ଆରମ୍ଭରୁ ଟିକେ ସତର୍କ ରୁହନ୍ତୁ। ଛୋଟ ଛୋଟ ଜିନିଷକୁ ନେଇ ଝଗଡ଼ାକୁ ଆଭଏଡ଼ କରନ୍ତୁ। ବାଣୀ ଉପରେ ବିଶେଷ ଭାବରେ କଣ୍ଟ୍ରୋଲ କରନ୍ତୁ। 10 ମାର୍ଚ୍ଚ ପରେ ବୁଲାବୁଲି ଯୋଗ ଫିଟୁଛି, ଅଣ୍ଡରଷ୍ଟାଣ୍ଡିଂ ବି ଭଲ ରହିବ ଆଉ ଫିଲିଙ୍ଗସ୍ ବି ଭଲ ରହିବ। ଏଥର ଆମେ କଥା ହେବା ମ୍ୟାରେଜ୍ ଲାଇଫ୍ ବିଷୟରେ। ମ୍ୟାରେଜ୍ ଲାଇଫ୍ କଥା ଦେଖିବା ପାଇଁ ଆମେ ସପ୍ତମ ଭାବକୁ ନେଇଥାଉ। ସପ୍ତମ ଭାବରେ ଗୁରୁଙ୍କର ରାଶି ପଡ଼ୁଛି, ଧନୁ ରାଶି ପଡ଼ୁଛି। ତେଣୁ ଗୁରୁ ବସିଛନ୍ତି ଆପଣଙ୍କର ଏକାଦଶ ଭାବରେ। ଗୁରୁଙ୍କର ପୋଜିସନ୍ ପୁରା ଭଲ ଅଛି, କୌଣସି ରାଶି ପରିବର୍ତ୍ତନ ନାହିଁ ମାର୍ଚ୍ଚ ମାସରେ ଗୁରୁଙ୍କର। ଆଉ ନବମ ଦୃଷ୍ଟିରେ ସପ୍ତମ ଭାବକୁ ଗୁରୁ ଦେଖୁଛନ୍ତି, ନିଜ ଘରକୁ ଦେଖୁଛନ୍ତି। ତେଣୁ ଯେତେବେଳେ କୌଣସି ଗ୍ରହ ନିଜ ଘରକୁ ଦେଖନ୍ତି, ସେତେବେଳେ ନିଜ ଘରକୁ ମଜବୁତ କରନ୍ତି। ତେଣୁ ଏକାଦଶ ଘର ଆମର ଇଚ୍ଛା ପୂର୍ଣ୍ଣର ଘର, ଆମର ଇନକମ୍ର ଘର, ଆମର ଲାଭ ପ୍ରଫିଟ୍, ଆମର ବଡ଼ ଭାଇ ଭଉଣୀର ମଧ୍ୟ। ତେଣୁ ଏଠାରେ ମ୍ୟାରେଡ଼ ଲାଇଫ୍ ଯଦି ଆମେ କହିବା, ତାହେଲେ ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ନେଇ କିଛି କିଣାକିଣି କରିପାରନ୍ତି, କିଛି ବୁଦ୍ଧି କାଢ଼ି ବୁଲାବୁଲି ପ୍ରୋଗ୍ରାମ୍ ବି କରିପାରନ୍ତି। ତାଙ୍କର ପ୍ରଫିଟ୍ ବି ଭଲ ରହିବ, ତାଙ୍କର ଇନକମ୍ ବି ବହୁତ ଭଲ ଦେଖାଯାଉଛି। ତେଣୁ ମ୍ୟାରେଡ଼ ଲାଇଫ୍ରେ ବିଶେଷ କିଛି ସମସ୍ୟା ନାହିଁ, ମ୍ୟାରେଡ଼ ଲାଇଫ୍ ଭଲ ରହିବ।
ତାପରେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ବିଷୟରେ ଜାଣିବା। ପ୍ରଥମେ ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ ସ୍ୱାମୀ ଶନିଦେବ ଭାଗ୍ୟ ଘରେ ଅଛନ୍ତି। ତେଣୁ ଭାଗ୍ୟ ସ୍ୱାମୀ ଭାଗ୍ୟ ଘରେ ଅଛନ୍ତି, ତେଣୁ ଶନିଦେବଙ୍କ ସ୍ଥିତି ବହୁତ ଭଲ ଅଛି, ଭାଗ୍ୟ ବି ବହୁତ ଭଲ ଅଛି। ଶନିଦେବ ଭାଗ୍ୟ ଭାବରେ ରହିଲେ ବହୁତ ଓଭର ଥିଙ୍କିଂ ମନରେ ରହିଥାଏ ଆଉ କିଛି ବି ଏ ସମୟରେ ଇନଭେଷ୍ଟ କରିପାରନ୍ତି। ତେଣୁ ରାଶି ଅନୁସାରେ ଶନିଦେବଙ୍କର ପୋଜିସନ୍ ଭଲ ଅଛି। ଯଦି ଆପଣ ସେୟାର ମାର୍କେଟରେ କିଛି ପଇସା ଇନଭେଷ୍ଟ କରିବାକୁ ଚାହୁଁଥିଲେ କିମ୍ବା ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇବାକୁ ଚାହୁଁଥିଲେ ଆଉ ଟ୍ରେଡ଼ିଂ କ୍ଷେତ୍ରରେ ଟଙ୍କା ଲଗାଇବାକୁ ଚାହୁଁଥିଲେ, ତାହେଲେ ଏ ସମୟରେ ଶନିଦେବ ବହୁତ ଭଲ ଅଛନ୍ତି, ଆପଣ ବଡ଼ ଇନଭେଷ୍ଟମେଣ୍ଟ ବି କରିପାରନ୍ତି। କୌଣସି ବଡ଼ ଡିସିସନ୍, କୌଣସି ବଡ଼ ଜିନିଷ ଯଦି ପରଚେଜ୍ କରିବାକୁ ଚାହୁଁଥିଲେ, ସେଇଟା ବି ଆପଣ କରିପାରିବେ। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟର ଘରର ସ୍ୱାମୀ ଗୁରୁଙ୍କର ସ୍ଥିତି ଭଲ ଅଛି। କ୍ୟାରିୟର ଘରେ ରାହୁ ବି ଅଛନ୍ତି, ଗୁରୁ ଏକାଦଶ ଭାବରେ ଅଛନ୍ତି, ତେଣୁ କ୍ୟାରିୟରରେ ଗ୍ରୋଥ୍ ଦେବେ। 16 ମାର୍ଚ୍ଚ ବେଳକୁ ସୂର୍ଯ୍ୟ ଆସିବେ କ୍ୟାରିୟର ଘରକୁ ବା ଦଶମ ଘରକୁ, ଆଉ ବର୍ତ୍ତମାନ ନବମ ଘରେ ରହି ତୃତୀୟ ଭାବକୁ ଦୃଷ୍ଟି ପକାଉଛନ୍ତି। ତୃତୀୟ ଭାବ ଆମର ସାହସ ପରାକ୍ରମର ଘର, ଆମର ସଂଘର୍ଷର ଘର। ତେଣୁ ତୃତୀୟ ଭାବରେ କନଫିଡେନ୍ସର ବି ଘର। ତେଣୁ ତୃତୀୟ ଭାବରେ ରବିଙ୍କ ଦୃଷ୍ଟି ପଡ଼ିଲେ ସେ ଘର ଆପଣଙ୍କର ଆକ୍ଟିଭ ହେବ। ତାର ଅର୍ଥ ହେଉଛନ୍ତି ଆପଣ କ୍ୟାରିୟରରେ ବି ଶୁଭଫଳ ପାଇବେ। 16 ମାର୍ଚ୍ଚ ପରେ ବିଶେଷ ଭାବେ ଶୁଭଫଳ ପାଇବେ। ପରାକ୍ରମ ବଢ଼ିବ, ପରିଶ୍ରମ ବି ବଢ଼ିବ, ନୂଆ ଉତ୍ସାହ ଉଦ୍ଦୀପନା ନେଇ କ୍ୟାରିୟରରେ କନଫିଡେନ୍ସ ବଢ଼ିବ। ବୁଧ ବି ସେଠାରେ ରହିବେ, ତେଣୁ ସ୍ମାର୍ଟ ୱାର୍କ ଆପଣ କରିପାରନ୍ତି। ସୂର୍ଯ୍ୟ ବୁଧ ଦଶମ ଘରେ ଅଛନ୍ତି, ଅର୍ଥ ପରାକ୍ରମ ମାଇଣ୍ଡର ମିଶ୍ରଣରେ ଆପଣ ପୁରା ମନ ଦେଇ କାମ କରିବେ। ଏ ସମୟରେ ସରକାରୀ କାମରେ ବି ଆପଣଙ୍କୁ ସଫଳତା ମିଳିବ, ସ୍ମାର୍ଟ ୱାର୍କ ବି କରିବେ, ଫାଇଦା ବି ଭଲ ହେବ। ରାହୁ ଆପଣଙ୍କର ଦଶମ ଘରେ ରହୁଛନ୍ତି। ରାହୁ ଯେତେବେଳେ ଦଶମ ଘରେ ରୁହନ୍ତି, ସେତେବେଳେ କ୍ୟାରିୟରରେ ନୂଆ ଗ୍ରୋଥ୍ ବି ଆସିବ। ବିଶେଷ କରି ଯେଉଁମାନେ ରାଜନୀତି କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଭଲ ଫାଇଦା ଏ ସମୟରେ ମିଳିବ। ତା ସହ ପାପୀ ଗ୍ରହ ଦଶମରେ ଯେତେବେଳେ ରୁହନ୍ତି, ସେତେବେଳେ ମାଇଣ୍ଡ ଡାଇଭର୍ଟ କରେ। ତାପରେ ବିଜନେସ୍ କଥା ଯଦି ଆମେ ଦେଖିବା, ତାହେଲେ ବିଜନେସ୍ ଘରର ସ୍ୱାମୀ ଗୁରୁ, ତାଙ୍କର ସ୍ଥିତି ବି ବହୁତ ବଢ଼ିଆ ଅଛି। ସେ ଏକାଦଶ ଭାବରେ ଅଛନ୍ତି। ଯେମିତି ମୁଁ ଆଗରୁ କହିଲି, ଏକାଦଶ ଭାବ ଆମର ଇନକମ୍ର ଭାବ। ତେଣୁ ଏ ସମୟରେ ଆପଣଙ୍କର ଇନକମ୍ ବଢ଼ିବ, ଡେଲି ପ୍ରଫିଟ୍ ବି ଭଲ ରହିବ ଆପଣଙ୍କୁ। ନୂଆ ବେପାର ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୂଆ ବେପାର ବି ଆରମ୍ଭ କରିପାରନ୍ତି। ବିଜନେସ୍ ପାର୍ଟନରଙ୍କ ଠାରୁ ବି ଭଲ ଲାଭ ମିଳିବ। ତେଣୁ ବିଜନେସ୍ ଦୃଷ୍ଟିକୋଣରୁ ବି ଆପଣଙ୍କୁ ଶୁଭଫଳ ମିଳିବ। କେବଳ ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ଥିବା ଦରକାର। ରାଶି ସ୍ୱାମୀ ବୁଧ ଆଉ ଗୁରୁଙ୍କର ସ୍ଥିତି ଯଦି ଭଲ ଥିବ, ତାହେଲେ ଏ ସମୟରେ ମ୍ୟାରେଡ଼ ଲାଇଫ୍ରେ ବି ଆପଣ ଶୁଭଫଳ ପାଇବେ, ତା ସହ ବିଜନେସ୍ରେ ବି ଶୁଭଫଳ ପାଇବେ। ତେଣୁ ଶନି ଆଉ ବୁଧ, ତେଣୁ ଗୁରୁଙ୍କର ସ୍ଥିତି ଭଲ ରହିବା ଦରକାର, ବୁଧଙ୍କ ସ୍ଥିତି ଭଲ ରହିବା ଦରକାର। ଆଉ ବୁଧଙ୍କ ସ୍ଥିତି ଭଲ ରଖିବା ପାଇଁ ଆପଣ ପ୍ରତିଦିନ ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଏହାଦ୍ୱାରା ବୁଧଙ୍କ ସ୍ଥିତି ଭଲ ରହେ। ମା ଦୁର୍ଗାଙ୍କର ପୂଜା କରନ୍ତୁ, ଏହାଦ୍ୱାରା ସବୁ ପ୍ରକାର ଶୁଭ ଫଳ ବି ମିଳିବ। ତେଣୁ ଜନ୍ମ ଜାତକରେ ବୁଧଙ୍କ ସ୍ଥିତି ଯଦି ଖରାପ ଥିବ, ଶନିଙ୍କ ସ୍ଥିତି ଯଦି ଖରାପ ଥିବ, ଗୁରୁଙ୍କର ସ୍ଥିତି ଯଦି ଖରାପ ଥିବ, ତାହେଲେ ଆପଣ ଚାହିଁଲେ ବି ଶୁଭ ଫଳର ମାତ୍ରା ଏତେ ଭଲ ପାଇପାରିବେନି। ତେଣୁ ଏ ତିନିଟି ଗ୍ରହଙ୍କର ସ୍ଥିତି ଯଦି ଭଲ ଥିବ, ଆପଣ ଆଗକୁ ଏ କ୍ଷେତ୍ରରେ ଶୁଭ ଫଳ ପାଇବେ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରେ କେମିତି ଫଳ ରହିବ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମିଥୁନ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମିଥୁନ ରାଶିର ଭାଗ୍ୟ ଉଦୟ କେବେ ହେବ, ମିଥୁନ ରାଶିର ରୋଜଗାରର ପନ୍ଥା କ'ଣ, ମିଥୁନ ରାଶିର ଆଚାର ବ୍ୟବହାର ପ୍ରକୃତି କ'ଣ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଧନପ୍ରାପ୍ତିର ମନ୍ତ୍ର କ'ଣ, ମିଥୁନ ରାଶିର ବ୍ୟକ୍ତିମାନେ କ'ଣ ଦାନ ଦେଲେ ତାଙ୍କ ପାଇଁ କ୍ଷତି ଆସେ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ କରିବା ଦରକାର, କ'ଣ କ'ଣ କଲେ ସେମାନେ ସମସ୍ୟାରେ ପଡ଼ନ୍ତି, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତା ସହ ଶନି ଚଳନ, ଗୁରୁ ଚଳନ, ରାହୁ ଚଳନ, ତା ସହ ଆପଣଙ୍କ ଜାତକରେ ଯଦି କିଛି ସମସ୍ୟା ଥିବ, କୌଣସି ପ୍ରତିକାର ଆପଣ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ମୋ ଚ୍ୟାନେଲକୁ ଦେଖିପାରିବେ। ଭିଡ଼ିଓ ଶୁଣନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ଚ୍ୟାନେଲରୁ ବହୁତ ପ୍ରକାର ରିମେଡ଼ି ବି ଆପଣ ପାଇପାରିବେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।